ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 20ଟି ଇମ୍ପୋର୍ଟାଣ୍ଟ ବଛା ବଛା ଜେନେରାଲ ନଲେଜ ପ୍ରଶ୍ନ ଓ ତା'ର ଉତ୍ତର, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ପଞ୍ଚମ ବେଦ କାହାକୁ କୁହାଯାଏ? ଅପସନ୍ରେ ଅଛି option A history, option B Ayurveda, option C Gita, option D Mahabharata. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହିଷ୍ଟ୍ରି। ପଞ୍ଚମ ବେଦ ଇତିହାସକୁ କୁହାଯାଏ। ମନେ ରଖିଦେବ, ପଞ୍ଚମ ବେଦ ଇତିହାସକୁ କୁହାଯାଏ। ପ୍ରଶ୍ନ ନମ୍ବର 2, ଭାରତକୁ କିଏ ଜଳପଥରେ ଆବିଷ୍କାର କରିଥିଲେ? Option A Francis Drake, option B Marco Polo, option C Vasco da Gama, option D Columbus. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଭାସ୍କୋ ଡା ଗାମା। 1498 ମସିହାରେ କ'ଣ ନା ଭାସ୍କୋ ଡା ଗାମା ଭାରତକୁ ଜଳପଥରେ ଆବିଷ୍କାର କରିଥିଲେ। ପ୍ରଶ୍ନ ନମ୍ବର 3, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ପ୍ରଥମେ ଆସିଥିଲେ? Option A 1918, option B 1921, option C 1923, option D 1929। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1921। 1921 ମସିହାରେ କ'ଣ ମହାତ୍ମା ଗାନ୍ଧୀ ଆମ ଓଡ଼ିଶାକୁ ପ୍ରଥମ ଥର ଆସିଥିଲେ। ପ୍ରଶ୍ନ ନମ୍ବର 4, ନଅ ଅଙ୍ଗ ଦୁର୍ଭିକ୍ଷ ଓଡ଼ିଶାରେ କେବେ ହୋଇଥିଲା? Option A 1857, option B 1866, option C 1873, option D 1919। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1866 ମସିହାରେ। 1866 ମସିହାରେ ଯାହାକି ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ଉଲ୍ଲେଖ ଅଛି? Option A 49A, option B 51A, option C 45, option D 41। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 51A। 51Aରେ କ'ଣ ଆମର ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ତାଲିକାଭୁକ୍ତ ହୋଇଛି? Option A 6, option B 8, option C 9, option D 11। ତେବେ ସାଙ୍ଗମାନେ, ତୁମେ ତ ଜାଣିଲ ଯେ ଆମର କେତୋଟି ମୌଳିକ ଅଧିକାର ଅଛି ନା ଛଅଟି ଜାଣିଛ। ସେଭଳି ଭାବରେ ଆମର 11 ଗୋଟି କ'ଣ ମୌଳିକ କର୍ତ୍ତବ୍ୟ ଅଛି। ତ ଉତ୍ତର ହେଇଯିବ ଅପସନ୍ ଡି 11। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ହୋଇଥିଲା? Option A 1951, option B 1956, option C 1961, option D 1971। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1951। 1951 ମସିହାରେ କ'ଣ ଆମ ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦ ୱେଲ୍ଥ ଅଫ୍ ନେସନ୍ ପୁସ୍ତକ କିଏ ଲେଖିଥିଲେ? Option A Mahatma Gandhi, option B Adam Smith, option C Rabindranath Tagore, option D Dadabhai Naoroji. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆଡମ୍ ସ୍ମିଥ୍। କ'ଣ କେଉଁ ପୁସ୍ତକ ଲେଖିଥିଲେ? ଦ ୱେଲ୍ଥ ଅଫ୍ ନେସନ୍। ପରବର୍ତ୍ତୀ ପ୍ରଶ୍ନ, କୃଷି ବିପ୍ଳବ ପ୍ରଥମେ କେଉଁ ଦେଶରେ ହୋଇଥିଲା? Option A India, option B Germany, option C France, option D England. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଇଂଲଣ୍ଡ। ଇଂଲଣ୍ଡରେ କ'ଣ ନା କୃଷି ବିପ୍ଳବ ପ୍ରଥମେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ କିଏ ପ୍ରତିଷ୍ଠା କରିଥିଲେ? Option A 1885 Rajiv Gandhi, option B 1885 Abraham Lincoln, option C 1885 Allan Octavian Hume, option D 1885 Umesh Chandra Banerjee. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 1885 ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା କ'ଣ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? Option A 1919, option B 1943, option C 1946, option D 1942। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1919 ମସିହାରେ। 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହା କିଏ କହିଛନ୍ତି? Option A Mahatma Gandhi, option B Gopabandhu Das, option C Bhima Bhoi, option D Gangadhar Meher. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଗଙ୍ଗାଧର ମେହେର। କ'ଣ କହିଥିଲେ? ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟାକର୍ଷଣ ଶକ୍ତି, ଲ ଅଫ୍ ଗ୍ରାଭିଟେସନ୍ କିଏ ଉଦ୍ଭାବନ କରିଥିଲେ? Option A Galileo Galilei, option B Aryabhata, option C Copernicus, option D Isaac Newton. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଆଇଜାକ୍ ନ୍ୟୁଟନ୍। ମାଧ୍ୟାକର୍ଷଣ ଶକ୍ତି ବା ଲ ଅଫ୍ ଗ୍ରାଭିଟେସନ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ ପ୍ରଥମେ କେବେ ଆରମ୍ଭ ହୋଇଥିଲା ଓ କିଏ ବିଜୟ ହୋଇଥିଲା? Option A 2008 KKR, option B 2008 RR, option C 2008 CSK, option D 2008 MI. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 2008 RR। 2008 ମସିହାରେ ପ୍ରଥମେ ଆଇପିଏଲ୍ ହୋଇଥିଲା ଆଉ ବିଜୟ କିଏ ହୋଇଥିଲା ନା ରାଜସ୍ଥାନ ରୟାଲ୍ସ। ପରବର୍ତ୍ତୀ ପ୍ରଶ୍ନ, 2025 ଆଇପିଏଲ୍ ଖେଳର ସବୁଠାରୁ ଦାମିକା ଖେଳାଳି କିଏ? Option A Venkatesh Iyer, option B Pat Cummins, option C Rishabh Pant, option D Prabhsimran Singh. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ରିଷଭ ପନ୍ତ। ରିଷଭ ପନ୍ତ ହେଉଛନ୍ତି କ'ଣ 2025 ଆଇପିଏଲ୍ ଖେଳର ସବୁଠାରୁ ଦାମିକା ଖେଳାଳି, ଯାହାକି 27 କୋଟି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମ କ'ଣ ଓ କେଉଁଠି ଅଛି? Option A Eden garden, Kolkata, option B Rajiv Gandhi international cricket stadium, Hyderabad, option C Melbourne cricket ground, Australia, option D Narendra Modi stadium, Ahmedabad. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ତୁମେମାନେ ତ ଜାଣିଥିବ, କ୍ରିକେଟ ସବୁ ଦେଖୁଥିବ, ତ ଉତ୍ତର ହେଇଯିବ କ'ଣ? ଅପସନ୍ ଡି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦ, ଯାହାକି ଗୁଜୁରାଟରେ ରହିଛି। ଏହା ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ କ୍ରିକେଟ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ର କ'ଣ? ଅପସନ୍ ଏ ଭୁଖା, ଅପସନ୍ ବି ଆଦିମ ବିଚାର, ଅପସନ୍ ସି ଶଲାବୁଢ଼ା, ଅପସନ୍ ଡି ଅଲାର। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଭୁଖା। ଭୁଖା ମୁଭି ହେଉଛି ଯାହା ଚଳଚ୍ଚିତ୍ର, ଏଇଟା ହେଉଛି ଓଡ଼ିଶାର ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ ଭାବେ କିଏ ପରିଚିତ? Option A Ritu Karidhal, option B Tessy Thomas, option C Kalpana Chawla, option D Anuradha Tikki. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଟେସି ଥମାସ। ଟେସି ଥମାସ ହେଉଛନ୍ତି ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ କାଗଜ ମୁଦ୍ରା ଆରମ୍ଭ ହୋଇଥିଲା? Option A 1861, option B 1873, option C 1832, option D 1838। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1861। 1861ରେ ଆମ ଭାରତରେ ପ୍ରଥମ ଥର କ'ଣ କାଗଜ ମୁଦ୍ରା ଆରମ୍ଭ ହେଲା। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନର ଉତ୍ତର ତୁମେମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରଶ୍ନଟି ହେଲା, ମହାଭାରତ ଯୁଦ୍ଧ କେଉଁଠାରେ ହୋଇଥିଲା? Option A Dwarka, option B Kurukshetra, option C Indraprastha, option D Hastinapur. ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।